ମଙ୍ଗଳಂ ଭଗବାନ ଶମ୍ଭୁ, ମଙ୍ଗଳಂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀନାଥ, ମଙ୍ଗଳାୟ ତନୋ ହର। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଭକ୍ତମାନେ ଗୋଟିଏ ଦିନକୁ ବର୍ଷ ତମାମ ଅପେକ୍ଷା କରିଥାନ୍ତି। କଣ ସେଇ ଦିନ? କେବେ ଆସିବ ଜାଗର, ଆମେ ଦୀପ ଜାଳି ରହିବୁ ଉଜାଗର। ଅର୍ଥାତ୍ ରାତି ସାରା ଉଜାଗର ରହି ଆମେ ମହାଦେବଙ୍କ ପାଖରେ ଦୀପ ଜାଳି ଆମ ମନ ଭିତରେ ଥିବା ମନସ୍କାମନା ଗୁଡ଼ିକୁ ଆମେ ଭଗବାନଙ୍କ ପାଖରେ ଜଣେଇବୁ ଏବଂ ସେ ମନସ୍କାମନା କିପରି ପୂର୍ଣ୍ଣ ହେବ ସେଥିପାଇଁ ଦିନ ସାରା ମଧ୍ୟ ଉପବାସ ରହିବୁ। ଉପବାସ କିପରି ରହିବେ ନା, କିଏ ରହନ୍ତି ସଜଳା, କିଏ ରହନ୍ତି ନିର୍ଜଳା, କିଏ ରହନ୍ତି ସଫଳା। ଅର୍ଥାତ୍ ଆପଣ ନିର୍ଜଳା ରହିପାରିବେ, ସଜଳା ସଫଳା ହେଇପାରିବେ, ଯାହା ବି କରିକି ଆପଣ ଉପବାସ କରିବେ। କିନ୍ତୁ ମନେ ରଖନ୍ତୁ, ଉପବାସର ମାନେ ନୁହଁ କେବଳ ଆପଣ ଉପବାସ ରହିକି ନ ଖାଇ ନ ପିଇ ରହିବେ, ତା ନୁହଁ। ଉପବାସର ମାନେ ହେଉଛି ପ୍ରଭୁଙ୍କ ନିକଟରେ ବାସ। ଅର୍ଥାତ୍ ଏହି ଦିନ ହେଉଛି ମହାଦେବଙ୍କର ଦିନ, ତେଣୁ ମହାଦେବଙ୍କ ପାଖରେ ନିଜକୁ ସମର୍ପିତ କରିବେ। କିଭଳି କରିବେ ନା, ନାମ ଜପ ଦ୍ୱାରା। ଆପଣ ଏହି ଦିନ ମହାଦେବଙ୍କର ନାମ, ଯାହାକି ଶାମ୍ବ ସଦାଶିବ, ଏହି ନାମକୁ ଆପଣ ଉଚ୍ଚାରଣ କରି ଚାଲନ୍ତୁ, ଏହି ନାମକୁ ଆପଣ ଜପ କରି ଚାଲନ୍ତୁ। ଯେତେବେଳେ କାମ କରୁଥିବେ, ଯାହା ବି କରୁଥିବେ, ଏହି ଦିନକୁ ଆପଣ ଏହି ନାମରେ ଆପଣ ମହାଦେବଙ୍କ ପାଖରେ ଜପ କରି ସମସ୍ତ ନାମ ଜପକୁ ତାଙ୍କରି ପାଖରେ ହିଁ, ମହାଦେବ ଦେବାଦିଦେବ ମହାଦେବଙ୍କ ପାଖରେ ଆପଣ ସମର୍ପିତ କରିଦିଅନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ। ତା ଛଡ଼ା ଏହି ଗୋଟିଏ ଦିନ ମଧ୍ୟ ନୁହଁ, କେବଳ ଭଗବାନଙ୍କ ନିକଟକୁ ଯିବା, ଏହି ଦିନ ଜାଗର ରହିବା, ଉପବାସ କରିବା ତା ମାନେ ନୁହଁ। ଆପଣ ଘରେ ଥିବା ଆପଣ ଗୁରୁଜନମାନଙ୍କର, ଆପଣଙ୍କ ପିତାମାତାଙ୍କର, ଆପଣଙ୍କ ଲଘୁଜନ ଯେଉଁମାନେ ଛୋଟ ପିଲା ଅଛନ୍ତି ସେମାନଙ୍କୁ ଭଲ ପାଆନ୍ତୁ, ଗୁରୁଜନମାନଙ୍କ ସ୍ନେହ ଦିଅନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ତାହେଲେ ଯାଇ ଭଗବାନ ପ୍ରସନ୍ନ ହେବେ ନିଶ୍ଚିତ ଭାବେ। ଗୁରୁଦେବ ଭଗବାନ ସବୁବେଳେ କହିଛନ୍ତି, କେବଳ ଉପବାସ ରହିବା ଦ୍ୱାରା ବା ମନ୍ଦିରକୁ ଯିବା ଦ୍ୱାରା, ଭଗବାନଙ୍କ ପାଖେ ଦୀପ ଜାଳିବା ଦ୍ୱାରା ଭଗବାନ କେବେ ପ୍ରସନ୍ନ ହୁଅନ୍ତିନି। ଭଗବାନ ପ୍ରସନ୍ନ ହୁଅନ୍ତି କେତେବେଳେ? ଯେତେବେଳେ ଆପଣ ଆପଣଙ୍କ ପିତାମାତାଙ୍କର ସେବା କରିବେ, ପିତାମାତାଙ୍କୁ ସମ୍ମାନ ଦେବେ, ପିତାମାତାଙ୍କର ମନ ନେଇକି ଆପଣ କାମ କରିବେ, ତାହେଲେ ଯାଇ ହିଁ ଆପଣଙ୍କୁ ଭଗବାନ ପ୍ରସନ୍ନିତ ହେବେ ଆପଣଙ୍କ ପାଖରେ। ତ ଏହି ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ତ ଫେବୃଆରୀ ମାସ 15 ତାରିଖ ପଡ଼ୁଛି, କାହିଁକି ନା ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି ଫେବୃଆରୀ 15 5ଟା ବାଜି 4 ମିନିଟ୍ ଠାରୁ ଏବଂ ଶେଷ ହେଉଛି 16 ଫେବୃଆରୀ 5ଟା ବାଜି 33 ମିନିଟ୍ ସମୟରେ। ତ ରାତ୍ର ସମୟ ଯେହେତୁ ଏହା ପୂଜା ଥାଏ, ସେଥିପାଇଁ ଫେବୃଆରୀ ମାସ 15 ତାରିଖକୁ ସର୍ବସମ୍ମତ ଅନୁଯାୟୀ ମହାଶିବରାତ୍ରି ପାଳନ କରାଯାଉଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଏହି ଦିନ କହିବା ଏବଂ ଜୋରେ କହିବା ହର ହର ମହାଦେବ, ଏବଂ ଏହି ଦିନକୁ ଆମେ ଭଗବାନଙ୍କ ନାଁରେ, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ତେବେ ଆସନ୍ତୁ ବୋଲିବା ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।